ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ନମସ୍କାର, ଆପଣ ଦେଖୁଛନ୍ତି ଜାଗୃତି ଲାଇଭ ମିଡିଆ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ପଣ୍ଡିତ ଦୀନଦୟାଲଜୀଙ୍କର ଜନ୍ମଦିନ ଜୟନ୍ତୀ ପାଳିତ ହୋଇଯାଇଛି। ଚାଲନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟଟି।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଭାରତୀୟ ଜନତା ପାର୍ଟି ଆଜି ପଣ୍ଡିତ ଦିନଦୟାଲ ଉପାଧ୍ୟାୟ ଜୀଙ୍କ ଜନ୍ମ ଜୟନ୍ତୀ ପାଳନ କରିଥିଲେ। ଏହି ଉତ୍ସବରେ ଜୁନାଗଡ଼ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଟଙ୍କଧର ନାୟକ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ବିଷୟରେ କଥା ରଖିଥିଲେ। ଗୋଲାମୁଣ୍ଡା ମଣ୍ଡଳ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡାଙ୍କ ପରିଚାଳନାରେ ଉତ୍ସବ ପାଳନ ହୋଇଥିଲା। ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ଚୁନିଲାଲ ଅଗ୍ରୱାଲ, ଗୋଲାମୁଣ୍ଡା ମଣ୍ଡଳ ସାଧାରଣ ସମ୍ପାଦକ ବୈଶାଖ କେତକୀ, ତୁଷାସନ ବାଗ ଓ ଯୁବ ମୋର୍ଚ୍ଚା ସଭାପତି ସୌମ୍ୟରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଏଡିସି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଅତି ସଂଘର୍ଷମୟ ଥିଲା। 3 ବୟସରେ ପିତା ବିୟୋଗ, 7 ବୟସରେ ମାଙ୍କର ବିୟୋଗ ଏବଂ 16 ବର୍ଷ ବୟସରେ।